ରାଜ୍ୟରେ ପୋଲିସ ପାଇଁ କ୍ରାଇମ୍ ଘଟୁଛି। ମୁଁ ଯେତେବେଳେ ଥରେ ଦୁଇଥର ଜଟଣୀ ଥାନାକୁ ଯାଇଛି, କୌଣସି ନ୍ୟାୟ ପାଇନି ଆଜ୍ଞା। ସେଠି ଆଇଆଇସି ମୋତେ ଲ ମାଗିଛନ୍ତି ଯେ ହଁ ଲ ଦିଅ, ତ ମୋ ଭାଇମାନେ ମୋତେ ମର୍ଡ଼ର କରିବେ, ମର୍ଡ଼ର କରିବେ। ଜେଜେବାପାଙ୍କର କିଛି ସମ୍ପତ୍ତି ରହିଛି, ଯେଉଁଥିପାଇଁ ସେମାନେ ମୋତେ ମର୍ଡ଼ର କରିବେ। ଶହ ଶହ ଲୋକ ଅଛନ୍ତି, ସେମାନେ ସମସ୍ତେ ବିଚ୍ ବଜାର ରାସ୍ତାରେ ମୋତେ ନେଲେ ଟ୍ରେନ୍ ଲାଇନ୍କୁ। ଲୋକମାନଙ୍କର ଗୋଡ଼ ହାତ ଧରିକି ମୁଁ ନେହୁରା ହେଇଛି ଭାଇ। ଏଇଟା ସେଠି ଲୋକ ଶହ ଶହ ଲୋକ ଭିଡ଼ିଓ କରୁଛନ୍ତି। ଯଦି ପ୍ରକୃତରେ କେଉଁ ଭାଇ ମୋତେ ଦେଖୁଥିବେ, ସେ ଭିଡ଼ିଓଟାକୁ ଗଣମାଧ୍ୟମକୁ ଦେବେ, ତାହା ସତ୍ୟ ବାହାର କରିବେ। ସବୁଠୁ ଗୋଟେ ଜିନିଷ ହେଉଛି, ଗୋଟେ କଥା ହେଉଛି, ମୁଁ ଯେତେବେଳେ ପୋଲିସ ପାଖକୁ ଆସିଲି ଯେ ମୋତେ ସୁରକ୍ଷା ଦରକାର, ପୋଲିସ ଏହାକୁ ଫଲ୍ସ କରି କୋର୍ଟକୁ ଛାଡ଼ିଦେଲା। 12 ବର୍ଷ ହେଲା ମୁଁ କୌଣସି ନ୍ୟାୟ ପାଇନି, ଯେଉଁଥିପାଇଁ ରାଜରାସ୍ତାରେ ବୁଲୁଛି। ରାଜ୍ୟ ବଦଳିବାକୁ ହେଲେ ପ୍ରତ୍ୟେକ ଥାନାରେ ଆଇଆଇସି ବଦଳିବା ଦରକାର, ଆଉ ଆଇଆଇସି କଡ଼ା ହେଲେ ପ୍ରତ୍ୟେକ ରାଜ୍ୟ ମାନେ ବଦଳିବେ। ଅହଲ୍ୟା ଜଟଣୀର ଯେଉଁ ଅଛନ୍ତି ପୋଲିସ, ଅହଲ୍ୟା ବେହେରା ନାଁରେ ହଜାରେ ହ୍ୟୁମାନ୍ ରାଇଟ୍ସରେ କେସ୍ ପଡ଼ିଛି, ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାହେଉନି। ପୋଲିସ କୌଣସି କାର୍ଯ୍ୟକୁ ସେଠି ଜଟଣୀରେ କରୁନି। ମୋର ସରକାରଙ୍କୁ ବି ଅନୁରୋଧ, ସେ ତୁରନ୍ତ ସେ ଆଇଆଇସିକୁ ସେଠୁ ବାହାର କରନ୍ତୁ, ତୁରନ୍ତ ଆଇଆଇସିକୁ ସେଠୁ ବଦଳି କରନ୍ତୁ। ମୁଁ ସୀତାମଣି ପ୍ରଧାନ, ଆମ ଗାଁ ହେଉଛି ଦେଉଳବସ୍ତ, ମୁଁ ଜଟଣୀ ଥାନା ଅଞ୍ଚଳରେ। ମୁଁ ଆଜି କହିବାକୁ ଚାହୁଁଛି ଯେ ଆଜି ଯେଉଁ ମହିଳାଙ୍କ ପ୍ରତି ପୋଲିସ ଆଇଆଇସିଙ୍କ ପ୍ରତି ଯେଉଁ ମାନେ ଇଏଟା ଉଠିଛି, ତା ପ୍ରତି ମୁଁ କହିବାକୁ ଚାହୁଁଛି, ରାଜ୍ୟରେ ପୋଲିସ ପାଇଁ କ୍ରାଇମ୍ ଘଟୁଛି। ମୋତେ ଯଦି ପଚାରିବ, ମୁଁ ତାର ଉଦାହରଣ ଦେଇଯିବି। କେବଳ ପୋଲିସ ପାଇଁ ରାଜ୍ୟରେ କ୍ରାଇମ୍ ଘଟୁଛି, କିଛି ପୋଲିସ, ସବୁ ପୋଲିସ ନୁହେଁ। ଯେଉଁଥିପାଇଁ ମୁଁ 11 ବର୍ଷ କାଳ ମୋ ଗାଁକୁ ଫେରି ପାରୁନି କି ଜଟଣୀ ଥାନାରୁ କୌଣସି ଲୋକ ନ୍ୟାୟ ପାଇନାହାନ୍ତି। ମୁଁ ଯେତେବେଳେ ଥରେ ଦୁଇଥର ଜଟଣୀ ଥାନାକୁ ଯାଇଛି, କୌଣସି ନ୍ୟାୟ ପାଇନି ଆଜ୍ଞା। ସେଠି ଆଇଆଇସି ମୋତେ ଲ ମାଗିଛନ୍ତି ଯେ ହଁ ଲ ଦିଅ। ଆଉ ମୁଁ ଯେତେବେଳେ 2023 ମସିହାରେ ଯେ ଶହ ଶହ ଲୋକଙ୍କ ଆଗରେ ସେ ପମିନା ପାତ୍ର ମୋ ଭାଇମାନଙ୍କୁ ଡାକିକି ସମସ୍ତେ ମିଶିକି ମୋତେ ଟ୍ରେନ୍ ଲାଇନ୍କୁ ନେଇଥିଲେ ମର୍ଡ଼ର କରିବା ପାଇଁ। ସବୁଠୁ ବଡ଼ କଥା ଆଜ୍ଞା, ସେଠି ଶହ ଶହ ଲୋକ ରହିଛନ୍ତି, ତାକୁ ପୋଲିସ କାଟିଦେଲା। ସେଠି ଯେଉଁ ଅହଲ୍ୟା ବେହେରା ଅଛନ୍ତି ଜଟଣୀ ଥାନାରେ, ସେଠି କୌଣସି ଲୋକ କେହି ନ୍ୟାୟ ପାଇନାହାନ୍ତି। ସେ କେତେ ଟଙ୍କା ଲାଞ୍ଚ ନେଇକି ନିରୀହ ଲୋକମାନଙ୍କୁ ହଇରାଣ କରୁଛନ୍ତି, ତାହା ପ୍ରଥମେ ସରକାର ତଦନ୍ତ କରନ୍ତୁ। ଡିସିପି ଯେଉଁ କହୁଛନ୍ତି ଆଜି ଡ୍ରିଙ୍କ କରୁଛନ୍ତି, ପ୍ରଥମେ ଡିସିପି ତାକୁ ତଦନ୍ତ କରନ୍ତୁ। ସବୁଠୁ ବଡ଼ କଥା ହେଉଛି, ପୋଲିସ କୌଣସି କାର୍ଯ୍ୟକୁ ସେଠି ଜଟଣୀରେ କରୁନି। ମୋର ସରକାରଙ୍କୁ ବି ଅନୁରୋଧ, ସେ ତୁରନ୍ତ ସେ ଆଇଆଇସିକୁ ସେଠୁ ବାହାର କରନ୍ତୁ, ତୁରନ୍ତ ଆଇଆଇସିକୁ ସେଠୁ ବଦଳି କରନ୍ତୁ। ମୁଁ ଆଜ୍ଞା କେତେ ନିଚାତ, ଯେଉଁଥିପାଇଁ 11 ବର୍ଷ କାଳ ମୁଁ ମୋ ଗାଁକୁ ଫେରିନି ଆଜ୍ଞା।
କଣ ପାଇଁ, କଣ ହେଇଥିଲା?
ଆକ୍ଚୁଆଲି ଆମ ଭାଇ ଭଉଣୀଙ୍କ ଡିଷ୍ଟର୍ବାନ୍ସକୁ ମୋ ଭାଇମାନେ ମୋତେ ମର୍ଡ଼ର କରିବେ, ମର୍ଡ଼ର କରିବେ। ଜେଜେବାପାଙ୍କର କିଛି ସମ୍ପତ୍ତି ରହିଛି, ଯେଉଁଥିପାଇଁ ସେମାନେ ମୋତେ ମର୍ଡ଼ର କରିବେ ଆଜ୍ଞା। 2023 ମସିହାରେ ସେ ପମିନା ପାତ୍ର ଜଣେ ଅଛି ବୋଲି ମୁଁ ତାକୁ କହିଲି, ଆଉ ତୁ ଆମର ଡିସ୍ପ୍ୟୁଟ୍ ଅଛି, ତୁ ଆମ ଜମିକି ଚାଷ କରିବାକୁ ଯାଆନ୍ତି ଆଜ୍ଞା। ମୁଁ ତାକୁ କହିଛି ସେତିକି, ତା ପୂର୍ବରୁ ବି କହିଥିଲି। ତାପରେ ସେ ସେଠି ମୋତେ ବିଚ୍ ରାସ୍ତାରେ ମାରିଲା, ମୋ ଭାଇମାନଙ୍କୁ ଡାକିଲା। ସେଠି ସମସ୍ତେ ଶହ ଶହ ଲୋକ ଅଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଶହ ଶହ ଲୋକ ଅଛନ୍ତି, ସେମାନେ ସମସ୍ତେ ବିଚ୍ ବଜାର ରାସ୍ତାରେ ମୋତେ ନେଲେ ଟ୍ରେନ୍ ଲାଇନ୍କୁ। ଲୋକମାନଙ୍କର ଗୋଡ଼ ହାତ ଧରିକି ମୁଁ ନେହୁରା ହେଇଛି ଭାଇ। ଏଇଟା ସେଠି ଲୋକ ଶହ ଶହ ଲୋକ ଭିଡ଼ିଓ କରୁଛନ୍ତି। ଯଦି ପ୍ରକୃତରେ କେଉଁ ଭାଇ ମୋତେ ଦେଖୁଥିବେ, ସେ ଭିଡ଼ିଓଟାକୁ ଗଣମାଧ୍ୟମକୁ ଦେବେ, ତାହା ସତ୍ୟ ବାହାର କରିବେ। ସବୁଠୁ ଗୋଟେ ଜିନିଷ ହେଉଛି, ଗୋଟେ କଥା ହେଉଛି, ମୁଁ ଯେତେବେଳେ ପୋଲିସ ପାଖକୁ ଆସିଲି ଯେ ମୋତେ ସୁରକ୍ଷା ଦରକାର, ପୋଲିସ ଏହାକୁ ଫଲ୍ସ କରି କୋର୍ଟକୁ ଛାଡ଼ିଦେଲା। ଯେଉଁଠି ପୋଲିସ କହିଲା ଏସବୁ ମିଥ୍ୟା ଆଉ ଝିଅଟା ଖରାପ ଆଜ୍ଞା। 12 ବର୍ଷ ହେଲା ମୁଁ କୌଣସି ନ୍ୟାୟ ପାଇନି, ଯେଉଁଥିପାଇଁ ରାଜରାସ୍ତାରେ ବୁଲୁଛି। ପୋଲିସ କହୁଛି ପୋଲିସ ପାଇଁ ହିଁ ରାଜ୍ୟରେ କ୍ରାଇମ୍ ଘଟୁଛି। ତାର ଉଦାହରଣ ଦେଲେ ଗୋଟି ଗୋଟିକି ମୁଁ ଦେଇପାରିବି ଆଜ୍ଞା। ପୋଲିସ ପାଇଁ ରାଜ୍ୟରେ ସେଦିନ ଶହ ଶହ ଲୋକ ସେଠି ଭିଡ଼ିଓ ବନାଉଥିଲେ। ଗୋଟେ ଭାଇ, ଜଣେ ଭାଇ ତିରିମଲର, ମୁଁ ତାଙ୍କୁ ମାଗିଲି, ଭାଇ ଆପଣ ମୋତେ ସେ ରେକର୍ଡ଼ ଟିକେ ଦେବେ କି, ସେ ମୋବାଇଲର ଭିଡ଼ିଓ ଟିକେ ଦେବେ? ମୁଁ ମାଗିଲା ପରେ ଠିକ୍ ମାର୍ଚ୍ଚ 22 ତାରିଖ ମୁଁ ସାକ୍ଷୀ ନେଇକି ଯାଇଥିଲି 2023 ମସିହାରେ। ଅହଲ୍ୟା ବେହେରା କହିଲେ ମୁଁ କୋର୍ଟକୁ ଚାର୍ଜସିଟ୍ ଦେଇଛି। ଠିକ୍ 2 ଦିନ ପରେ ସେ ମୋବାଇଲର ରେକର୍ଡ଼ ରହିଥିଲା, ଯେଉଁଠିକି ଭିଡ଼ିଓ, ସେ ମୋବାଇଲ ଚୋରି ହେଇଗଲା। ଯଦି ପୋଲିସ ସେଦିନ ତାକୁ ଗିରଫ କରିଥାନ୍ତା, ଲାଞ୍ଚ ନେଇକି ଗିରଫ କଲାନି, ତାହେଲେ ସେ ମୋବାଇଲଟି ହଜିଲା। ଆଜି ଡିସିପିଙ୍କୁ ଦେଲି ଯେ ସେ ମୋବାଇଲଟିକୁ ତଦନ୍ତ କରି ବାହାର କର, ସେ ମୋବାଇଲ ଆଜି ପର୍ଯ୍ୟନ୍ତ ବାହାରିନି। ମୁଁ ଯେତେବେଳେ ଜଟଣୀ ଆଇଏସ୍ ସାର୍ ମୋବାଇଲରେ ରେକର୍ଡ଼ ରହିଛି, ତାକୁ ବାହାର କରନ୍ତୁ, ସେ କହୁଛନ୍ତି ସେଇଟା କେମିତି ବାହାରିବ ଆଜ୍ଞା। ମୁଁ ଯେତେବେଳେ ସିଭିଲ୍ ମ୍ୟାଟରକୁ ନେଇକି, ଜମିବାଡ଼ି ମ୍ୟାଟରକୁ ନେଇକି କୋର୍ଟକୁ ଯାଉଛି, କଚେରୀକୁ ଯାଉଛି, ମୁଁ ସାର୍ଙ୍କୁ କହୁଛି, ସାର୍ ଯେ ମୋର ଅଧିକାର ଅଛନ୍ତି, ମୋତେ ଜଟଣୀ ଆଇଏସ୍ ଲ ମାଗୁଛନ୍ତି, ତୋର କ'ଣ ଅଧିକାର ଅଛି? ଯେଉଁଥିପାଇଁ ମୁଁ 10 ବର୍ଷ ହେଲା ଦେଉଳସ୍ତ ମୋ ଗାଁ, ମୁଁ ଗାଁକୁ ଫେରି ପାରୁନି ଆଜ୍ଞା।
ତ ବର୍ତ୍ତମାନ ଆକ୍ଚୁଆଲି ପ୍ରକୃତରେ ଆପଣଙ୍କୁ ନ୍ୟାୟ ଦବ କିଏ?
ନ୍ୟାୟ ଦେବ ସରକାର, ନୂଆ ସରକାର ଆସିଛନ୍ତି ଆମର ପ୍ରଭାତୀ, ମାନ୍ୟବର ପ୍ରଭାତୀ ଅପା ଯିଏ ହେଉଛନ୍ତି ଅଛନ୍ତି, ସେ ମହିଳାମାନଙ୍କ ପ୍ରତି ପ୍ରକୃତ ନ୍ୟାୟ କରିବେ। ଆଉ ଗୋଟିଏ ଜିନିଷ ହେଉଛି, ରାଜ୍ୟ ବଦଳିବାକୁ ହେଲେ ପ୍ରତ୍ୟେକ ଥାନାରେ ଆଇଆଇସି ବଦଳିବା ଦରକାର, ଆଉ ଆଇଆଇସି କଡ଼ା ହେଲେ ପ୍ରତ୍ୟେକ ରାଜ୍ୟ ମାନେ ବଦଳିବେ।
କେମିତି ପ୍ରଭାତୀ ମ୍ୟାଡ଼ାମ ଆପଣଙ୍କୁ ନ୍ୟାୟ ଦେବେ?
ନ୍ୟାୟ ଦେବେ, ସେ ମହିଳା ସୁରକ୍ଷାରେ ଅଛନ୍ତି, ଅପା ବି ବହୁତ ଭଲ ଲୋକ। ମୁଁ ଭାବୁଛି ଯେ ଏଇ ପୋଲିସମାନଙ୍କ ପାଇଁ ରାଜ୍ୟରେ ମହିଳାମାନେ ନ୍ୟାୟ ପାଉନାହାନ୍ତି।
କେସ୍ ତ ବିନା ଏଫଆଇଆର ବି ଖୋଲି ନାହାନ୍ତି।
ଶୁଣନ୍ତୁ, ମୁହଁ ଯେଉଁ ମୁଁ କହିଲି ନା ଆଜି ମୁଁ 12 ବର୍ଷ ହେଲା ରାସ୍ତାରେ ପଡ଼ିଛି। ଆଉ ସେଦିନ ସେ ମୋବାଇଲ, ଯଦି ପୋଲିସ ସତରେ ରାଜ୍ୟରେ କାମ କରୁଛି, ତାହେଲେ ସେ ମୋବାଇଲଟି କାଢ଼ିକି ଯାଉ, ଯେଉଁ ଜଟଣୀ ଥାନାରେ 153 ସିରିଏଲ ନମ୍ବର ମୋବାଇଲ କାଢ଼ୁ। ମୋବାଇଲ କାଢ଼ିପାରିବ ପୋଲିସ? କାଢ଼ିପାରିବନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ସେ ମୋବାଇଲରେ ଗୋଟେ ପିଲା ପାଠ ପଢ଼ୁଥିଲା, ଯେଉଁଠିକି ସେ ପିଲାର ପାଠ ନଷ୍ଟ ହେଇଯାଇଛି। ସେ ପାଠର ମୂଲ୍ୟ ସେ ଜଟଣୀ ଯେଉଁ ସବ୍ ଯେଉଁ ତାଙ୍କ ନାଁ ଜଟଣୀ ଆଇଏସ୍ ଦେଇପାରିବ ତା ମୂଲ୍ୟ? ସେ ଅହଲ୍ୟା ବେହେରା ଦେଇପାରିବେ ମୂଲ୍ୟ? ଆଜ୍ଞା, ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଯାଉଛି। ଅହଲ୍ୟା ଜଟଣୀର ଯେଉଁ ଅଛନ୍ତି ପୋଲିସ, ଅହଲ୍ୟା ବେହେରା ନାଁରେ ହଜାରେ ହ୍ୟୁମାନ୍ ରାଇଟ୍ସରେ କେସ୍ ପଡ଼ିଛି, ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାହେଉନି। ଆମେ ଦେଖିବାକୁ ଯାଉଛୁ ସେଠି। ମୁଁ ଯେତେବେଳେ ଜଟଣୀ ଯାଉଛି, ଏବେ ଜଷ୍ଟ ଜୁଲାଇ ମାସରେ ଯାଇଥିଲି, ଦେଖିଲି ଗୋଟେ ଲୋକର ହାତ କଟା ହେଇକି ବ୍ଲଡ଼ ଗଳୁଛି, ହେଲେ ସେ କହୁଛନ୍ତି ଗୋଟେ କେସ୍ ହେଲା। ମୁଁ ଦେଖିକି ସେଠି ଆଶ୍ଚର୍ଯ୍ୟ, ମୁଁ ନିଜେ ପ୍ରତ୍ୟକ୍ଷ ଦୋଷୀ ଆଜ୍ଞା। ମୁଁ ଦେଖିକି ଗୋଟେ ଭଉଣୀ ବସିଥିଲେ, ମୁଁ ତାଙ୍କୁ କହିଲି, ଭଉଣୀ, କ'ଣ ପାଇଁ ତମେ ଥାନାକୁ ଆସିଛ? ନା, ମୁଁ ଥାନାକୁ ଆସିଛି, ମୋର କୋର୍ଟରେ ମେଣ୍ଟେନାନ୍ସ ହେଲାଣି, କୋର୍ଟ ଅର୍ଡ଼ର କରିଛି, ହେଲେ ପୋଲିସ କହୁଛି ଆମେ ପାଉନୁ। ତାହେଲେ ରାଜ୍ୟରେ ମହିଳାମାନେ କେମିତି ନ୍ୟାୟ ପାଇବେ, ଆପଣ କୁହନ୍ତୁ?
ମାନେ କ'ଣ ସେ ଥାନାରେ କିଛି ଅସୁବିଧା ନା ସେ ଜାଣିକି କରିବାକୁ ଚାହୁଁନାହାନ୍ତି?
ଶୁଣନ୍ତୁ, ପୋଲିସ ମାନେ କିଛି କାମ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ କାହିଁକି ଦରମା ଦେଉଛି, ମୁଁ ଏଇଟା କହିବି। ମୁଁ ଯେତେବେଳେ ଯେଉଁଦିନ ଯାଉଛି, ତିନି ଚାରି ଲୋକଙ୍କର ଦେଖୁଛି ସବୁ ଅସୁବିଧା। ଆଉ ଜଟଣୀରେ ଯେଉଁମାନେ ଯଦି ନେତା ମନ୍ତ୍ରୀ ଅଛି, ତାକୁ ପ୍ରଥମେ ତୁରନ୍ତ ବଦଳନ୍ତୁ। ମୁଁ ଆଜ୍ଞା ଯେଉଁଦିନ ଯାଉଛି, ମୁଁ ଦେଖୁଛି ପ୍ରତି ଲୋକଙ୍କର ଏଇ ଅସୁବିଧା ଜଟଣୀରେ। ମୁଁ ନିଜେ କହିଲି, ମୁଁ ନିଜେ ପ୍ରତ୍ୟକ୍ଷ ଦେଖୁଛି, ଜଣଙ୍କ ହାତ ହଣା ହେଇଛି, ତାକୁ କହିଲେ ଗୋଟେ କେସ୍, ତାକୁ ଗିରଫ କରିଥିବେ? ଜମା ଗିରଫ କରିନଥିବେ।
ତମର ତ ପୂର୍ବତନ ବିଧାୟକ ଥିଲେ ସୁର ରାଉତରାୟ,
ଶୁଣନ୍ତୁ, ସୁର ରାଉତରାୟ ଯଦି ଭଲ, ସେ ବହୁତ ଭଲ, କିନ୍ତୁ ଗୋଟେ ଜିନିଷ ହେଉଛି, ସେ ଯଦି ଆର ଲୋକଙ୍କୁ କହିବେ, ସେ ଲୋକ କ'ଣ ତାଙ୍କୁ ଭୋଟ ଦେବ? ବିଧାୟକ ମନ୍ତ୍ରୀ କେମିତି ବାହାରିବେ? ଯଦି ଯିଏ କ୍ରାଇମ୍ କରୁଛି ତା ବିରୋଧରେ କଲେ ସେ ଲୋକ ଭୋଟ ଦେବ? ଆପଣ କୁହନ୍ତୁ।
ଆଉ ଏବେକାର ଯୋଉ ବିଧାୟକ ଅଛନ୍ତି?
ଏବେକାର ଯେଉଁ ବିଧାୟକ ଅଛନ୍ତି, ସେ କେତେବେଳେ ଜଟଣୀ ଯାଉଛନ୍ତି, ଆମେ କାହିଁ ଦେଖୁନୁ? ମୁଁ ତ 12 ବର୍ଷ ହେଲା ମୁଁ ତ ଜଟଣୀ ଜାଣିପାରି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି, ଆଜି ବି ଜଟଣୀ ଯେଉଁ ଡ୍ରଗ୍ସ ଆଉ କ୍ରାଇମ୍ ସହିତ ଜଡ଼ିତ ଅଛି। ଗତ ଭସାଣି ଯେଉଁ ଥିଲା ଏବେ କାଲି ପରଦିନ ମୁଁ ଜଟଣୀ ଯାଇଥିଲି। ଆପଣଙ୍କୁ ଗୋଟିଏ କଥା କହୁଛି, ଜଟଣୀ ସୁରକ୍ଷିତ ନାହିଁ ଆଜ୍ଞା। ରାତି 10:30 11ଟା ହେଲାଣି, ମୁଁ କହିଲି ମୁଁ ଭୁବନେଶ୍ୱର ଫେରିଯିବି, ଆସିଛି ଟ୍ରେନ୍କୁ ରାସ୍ତାକୁ। ଗୋଟିଏ ଜିନିଷ, ଟ୍ରେନ୍କୁ ରାସ୍ତାକୁ ଆସିଛି, ଶାଢ଼ୀଟେ ପିନ୍ଧିଛି। ମୁଁ ଯେତିକି ସାଙ୍ଗେ ଯାଉଛି, ତିନି ଚାରି ଜଣ ମୋ ପଛରେ ଫଲୋ କରିଗଲେ ଆଜ୍ଞା। ଯେଉଁଠି ଦି ଦି ଚାରି 10 ପାଉଣ୍ଡ ରାସ୍ତା ଫଲୋ କରିଗଲେ, ମୋ ପଛ କାଟିଲେ। ମୁଁ ସେଠି ଚପଲ ଉଠେଇଲି, ସେ ଚାରି ଜଣଙ୍କୁ ଚପଲ ଉଠେଇଲାକୁ ସେ ଗଲେ। ସୁରକ୍ଷିତ ନାହିଁ ଜଟଣୀ। ମୁଁ ଯେତିକି ଗୋଟିଏ ଦିନ ଯାଇଛି ସେଠି ଜାଣିଛି ଡ୍ରଗ୍ସ କାହିଁକି ଜଟଣୀ ସହରକୁ। ମୋର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଜଟଣୀ ସହରକୁ ବଞ୍ଚିବା ପାଇଁ। ନେତା ମନ୍ତ୍ରୀ କେବଳ ତାଙ୍କର ରାଜନୀତି କରୁଛନ୍ତି, କିନ୍ତୁ କେହି ନାହାନ୍ତି ସେଠି। ପ୍ରଥମେ ମୋର ସରକାରଙ୍କୁ ଅନୁରୋଧ, ସେ ଆଇଏସ୍ ପ୍ରଥମେ ବଦଳ କରନ୍ତୁ, କାହିଁକିନା ମୁଁ କେତେ ନିର୍ଯାତିତ, ମୁଁ କୌଣସି ନ୍ୟାୟ ପାଇନି। ଯଦି ପ୍ରକୃତରେ ଡିସିପି କାମ କରୁଛନ୍ତି, ପ୍ରକୃତରେ ପୋଲିସ କାମ କରୁଛନ୍ତି, କାଢ଼ିକି ଆଣନ୍ତୁ ସେ ମୋବାଇଲ ଦେଖିବା, ଯେଉଁଠିକି ସେ ପିଲାର ପାଠପଢ଼ା ବି ନଷ୍ଟ ହୋଇ। ତା ବାପା ମୋତେ କହିଛନ୍ତି, ମୋ ଝିଅ ପାଠ ପଢ଼ୁଥିଲା ଆଉ ସେ ମୋବାଇଲ ଯୋଗୁଁ ମୋ ଝିଅର ପାଠପଢ଼ା ନଷ୍ଟ ହେଇଗଲା, ମୋର ବହୁତ ଗଲା। ଆଉ ପୋଲିସ ପାଇଁ ସେ ମୋବାଇଲ ଚୋରି ହେଇଛି, ନହେଲେ ଚୋରି ହେଇନଥାନ୍ତା। କାହିଁକିନା ପୋଲିସ ତାକୁ ଗିରଫ କରିଥାନ୍ତା, ତା ଦେହରେ ପ୍ରମାଣ ରହିଥିଲା। ସେଇଥିପାଇଁ ମୋବାଇଲଟି ଆଜ୍ଞା ଚୋରି ହେଲା, ନହେଲେ କେବେ ଚୋରି ହେଇନଥାନ୍ତା।
ପାଉଛନ୍ତି?
ନା, କେହି ପାଉନାହାନ୍ତି। ମୁଁ ଆଜ୍ଞା ନିଜେ ଷ୍ଟ୍ରଙ୍ଗ, ଏତେ କଠୋର ମାନେ ଷ୍ଟ୍ରଙ୍ଗ ଲେଡ଼ି ହେଇକି ମୁଁ ଯଦି ନ୍ୟାୟ ପାଇନି କୋର୍ଟରେ ମ୍ୟାନେଜ। ଆଉ ଗୋଟେ ଜିନିଷ, କୋର୍ଟରେ ବି ମହିଳାମାନେ ନ୍ୟାୟ ପାଉନାହାନ୍ତି। କୋର୍ଟରେ ବି ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୋର ଅନୁରୋଧ, ଯାଆନ୍ତୁ କୋର୍ଟ ଗୋଟେ ଥର ଦେଖିବେ କେତେ ମହିଳା। ଏବେ ପରଦିନ ରାତିରେ ଗୋଟେ ମହିଳା କାନ୍ଦୁଥିଲା, ସେ ଭଉଣୀଟେ, ମୁଁ ଯେତେବେଳେ କୋର୍ଟକୁ ଯାଇଥିଲି ସେ କାନ୍ଦୁଥିଲା, କହିଲା, ଭଉଣୀ, ମୋର 8 ବର୍ଷର କେସ୍ ଲାଗିଲାଣି, ମୁଁ 4ଟା ଓକିଲ ଦେଇ ସାରିଲାଣି, ହେଲେ ମୋର କେସ୍ ଫାଇନାଲ୍ ହେଇନି, ମୁଁ କ'ଣ କରିବି? ମୁଁ ନିଜ ପାଇଁ ଗୋଟେ ଗୋଟେ ଡିବି କେସ୍ରେ ଯେଉଁଟା 2 ମାସରେ ସେଇଟା ହଜାର ହଜାର ମାନେ 10 10 ବର୍ଷ ସେଇଟା ଛିଡ଼ୁଛି କାହିଁକି? ତ ସରକାର ଆସିଲାଣି, ତାଙ୍କୁ ବଦଳା। ଗୋଟେ ମହିଳାର କେତେ ଦିନ ଆୟୁଷ, କେତେ ଦିନ ବଞ୍ଚିବ ଜାଣିଛନ୍ତି? ଗୋଟେ ଜିନିଷ, ଗୋଟେ ଶାଶୁ ଘରେ ଗୋଟେ ମହିଳା ରହିପାରୁନି, ଗୋଟେ ବାପ ଘରେ ତା ମହିଳା ରହିପାରୁନି, ସେ ରହିବ କୋଉଠି? କୋର୍ଟରେ ବର୍ଷ ବର୍ଷ କେସ୍ ଲାଗୁଛି।
ଖାଲି ଭରତପୁର ଥାନା, ଜଟଣୀ ଥାନା ନା ବାକି ସବୁ ଥାନାରେ ବି ସେମିତି ଘଟଣା ଘଟୁଛି?
ହଉଥିବ ସବୁ ଥାନା। ଆଉ ଗୋଟେ ଥାନା, ଆଉ ଗୋଟେ ଥାନାରେ ବି ମୋର ଥିଲା, ସେ ଅପା ମୋତେ ଫୋନ୍ କରିଥିଲେ, ତାର ବି କେସ୍ ରେଜିଷ୍ଟ୍ରେସନ ତା କଥା ବୁଝୁଥିଲେ। ଅନେକ ଥାନା ଅଛି, ଖାଲି ଭରତପୁର ନାହିଁ।
ମାନେ କ'ଣ ସବୁ ଥାନାରେ?
ହଁ, ଅନେକ ଥାନା। ସବୁ ପୋଲିସ କଥା କହିଲେ ଖରାପ। ରାଜ୍ୟରେ କିଛି ଭଲ ପୋଲିସ ଅଛି ବୋଲି ରାଜ୍ୟ ଚଳୁଛି, କିନ୍ତୁ ଭରତପୁର ଥାନା ନୁହେଁ, ଆହୁରି ଅନେକ ଥାନାରେ ବି ଅଛି। ଅନେକ ଥାନାରେ ତାର ଯଦି ଖୋଜିବେ ଗୋଟି ଗୋଟି ଥାନାର ପୋଲିସ ମାନେ, କେବଳ ପୋଲିସ ମାନେ, କିଛି ପୋଲିସଙ୍କ ପାଇଁ ରାଜ୍ୟରେ କ୍ରାଇମ୍ ଘଟୁଛି। ମୁଁ କହୁଛି, ସେଦିନ ପରେ କହିଲି, ଯେଉଁ ଜଟଣୀ ଅହଲ୍ୟା ନାୟକ, ଯାଇକି ଦେଖନ୍ତୁ ତା ବିରୋଧରେ କେତେ କାର୍ଯ୍ୟାନୁଷ୍ଠାନ ହ୍ୟୁମାନ୍ ରାଇଟ୍ସରେ ପଡ଼ିଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ହେଉନି।
ଆଚ୍ଛା, ଏଇ ଯୋଉ ଭରତପୁର ଥାନା ଘଟଣାଟା କ'ଣ ସତ ଲାଗୁଛି? ସେ ମହିଳାଙ୍କ ଘରେ ସେଇଆ ହେଇଥିବ?
ଶୁଣନ୍ତୁ, ଦେଖ, ଆପଣ ଯେଉଁ କଥା କହୁନାହାନ୍ତି, ଯଦି ସତ୍ୟ ନାହିଁ ତାହେଲେ ଫୁଟେଜ କୁଆଡ଼େ ଗଲା? ସେଠୁ ଫୁଟେଜ କୁଆଡ଼େ ଗଲା? ପ୍ରତି ଥାନାରେ ପରା ଫୁଟେଜ ରହିଛି, ତା ଫୁଟେଜ ଆଣୁନାହାନ୍ତି? ଫୁଟେଜ କାଢ଼ିକି ଗଣମାଧ୍ୟମକୁ ଦିଅନ୍ତୁ। ଫୁଟେଜ କାହିଁ କାଢ଼ିକି ଦେଉନାହାନ୍ତି? ଯାର ମାରିବାକୁ ଅଧିକାର କିଏ ଦେଲା? କାହାକୁ ମାରିବାକୁ ଅଧିକାର? ପୋଲିସରେ ରାଇଟ୍ ଅଛି ମାରିବା ପାଇଁ? ମାରିବାକୁ ଅଧିକାର କିଏ ଦେଲା ଆପଣ କହୁନାହାନ୍ତି? ତା କୋର୍ଟକୁ ବାନ୍ଧିକି ପଠେଇଦେଲେ। ଯଦି କ'ଣ କଲା, ବାନ୍ଧିକି ପଠେଇ ଦେଇଥାନ୍ତେ ସିଏ ଯଦି କିଛି କ୍ରାଇମ୍ କଲା ଥାନା ଭିତରେ।
କୋର୍ଟକୁ ତ ପଠେଇଥିଲେ, ବାଡ଼େଇ ପିଟିକି ତାପରେ କୋର୍ଟ ପଠେଇଥିଲେ।
ଶୁଣନ୍ତୁ, ଗୋଟେ ମହିଳାକୁ ବାଡ଼େଇବା କ'ଣ ଆପଣ କିଏ ଅଧିକାର ଦେଲା ବାଡ଼େଇବା ପାଇଁ? ଅଧିକାର ଦେଲା? କୋର୍ଟ କହିଛି ବାଡ଼େଇବା ପାଇଁ ମହିଳାଙ୍କୁ? ମୁଁ ବା ଗୋଟେ ଜିନିଷ କହୁଛି, ସେ ଯେଉଁ ପମିନା ପାତ୍ର, ଆଉ ଗୋଟେ ଜିନିଷ ମୁଁ ଏକ୍ଜାମ୍ପଲ୍ ଦେଉଛି। ଏଇ ଆମର ସାଜିଦ ବୋଲି ଗୋଟେ ଜଣେ ମୁସଲିମ ଲୋକ ଆଉ ଜଣେ ଭାଲୁ ପାତ୍ର, ଆଙ୍କ ଦୁଇ ଜଣଙ୍କୁ ମୁଁ ମନା କଲି, ମୋର କୋର୍ଟରେ ଡିସ୍ପ୍ୟୁଟ୍ ଅଛି ଆଉ ସେ ଜମିକି ଯାଆନ୍ତୁନି ଚାଷ କରିବା ପାଇଁ। ଆଜ୍ଞା, ମୁଁ 6 ତାରିଖରେ ମନା କଲି, 7 ତାରିଖରେ ସେମାନେ ଯାଇକି ଚାଷ କଲେ। ଆଜ୍ଞା, ମୁଁ ଯଦି ତାଙ୍କ ଗାଡ଼ି ପୋଡ଼ି ଦେଇଥାନ୍ତି, ଟ୍ରାକ୍ଟରଟି ପୋଡ଼ିଥାନ୍ତି, ସେମାନେ ମୋତେ ରଖିଥାନ୍ତେ? ପୋଲିସ ମୋତେ ନେଇକି ବାଡ଼େଇକି ଭିତରେ କରିଥାନ୍ତେ। ପ୍ରଥମେ ପଚାରିଲେ। ମୁଁ ଯେତେବେଳେ ସେଇ ଦୁଇ ଜଣଙ୍କ ନାଁରେ, ଭାଲୁ ପାତ୍ର ପୁଅ କାଳୁ ପାତ୍ର ଆଉ ସାଜିଦ ମହମ୍ମଦ, ତାଙ୍କ ନାଁରେ ଏଫଆଇଆର୍ ନେଇଗଲି, ପୋଲିସ ମୋ ବାପାକୁ ଡାକୁଛି। ମୁଁ କ'ଣ ମୋ ବାପା ନାଁରେ ଏଫଆଇଆର୍ ନେଇକି ଯାଇଥିଲି? କାହା ନାଁରେ ମୁଁ ଏଫଆଇଆର୍ ନେଇଥିଲି? ଦୁଇ ଜଣ ଯିଏ ମୋ ରାଇଟ୍ସକୁ ଆସୁଛି ଆଉ ଯିଏ କ୍ରାଇମ୍ରେ ମାନେ କ୍ରାଇମ୍ ହୁସଉଛି, ମୁଁ ତାଙ୍କ ବିରୋଧରେ ଏଫଆଇଆର୍ ନେଇକି ଯାଇଥିଲି। ପୋଲିସ ମୋ ଏଫଆଇଆର୍ ଗ୍ରହଣ କଲାନି। ମାସେ ପରେ ପୁଣି ମୁଁ ଗଲି ଡିସିପିଙ୍କ ପାଖକୁ। ପୁଣି ଡିସିପିଙ୍କୁ ଆମର ଜଣେ ମନ୍ତ୍ରୀ ମହୋଦୟ, ମନ୍ତ୍ରୀ ସାର୍, ସିଏ କହିଲେ ଡିସିପିଙ୍କୁ, ତାପରେ ଯାଇକି ଏଫଆଇଆର୍ଟା ମୋର ରେଜିଷ୍ଟର ହେଲା। ଆପଣ ବୁଝନ୍ତୁ ତାହେଲେ ମହିଳା କେମିତି ନ୍ୟାୟ ପାଉଥିବେ? ଆମେ କାମ କରିବୁ ନା ଏ ଦିନେ ବର୍ଷ ବର୍ଷ ଧରି ଥାନାକୁ କୌଣସି ବଦଳିବ? କିଛି ନାହିଁ ଆଜ୍ଞା। ଏଟା ରାଜ୍ୟରେ ପୋଲିସ ପାଇଁ ହିଁ କ୍ରାଇମ୍ ଘଟୁଛି। କିଛି ପୋଲିସ, ସବୁ ପୋଲିସ କଥା କହିଲେ ଖରାପ ହେବ।